ଡକ୍ଟର ଅଗ୍ରୱାଲ ସାର୍ ବହୁତ ଭଲ ଭାବରେ ବୁଝେଇଦେଲେ, gateway, the pass to enter medical profession, the noble profession is NEET exam. There are a lot of avenues, scopes, opportunities for many jobs. ଏଇ ଡକ୍ଟର ହେବା, ଇଞ୍ଜିନିୟର ହେବା ଭିତରେ ପ୍ୟାରେଣ୍ଟ ମାନେ they never try to understand, they never try to realize what is the potential of the child. Sometimes ବାପା ମାନେ ତାଙ୍କର ସ୍ୱପ୍ନକୁ ଛୁଆ ଉପରେ ଲଦି ଦେଇଥାନ୍ତି। ବେଳେବେଳେ କୋଇନସାଇଡ୍ କରିଯାଏ ବାପା ମାଆଙ୍କର ସ୍ୱପ୍ନ ଆଉ ଛୁଆର ସ୍ୱପ୍ନ, ସେ ଜାଗାରେ ସକ୍ସେସ୍ ହ୍ୟାପେନ୍ସ ଇଜିଲି। ସେ ଯାହା ବି ହଉ, ବାପା ମାଆଙ୍କର ପ୍ରେସରରେ ହଉ କିମ୍ବା ତୁମ ନିଜର ସ୍ୱପ୍ନ ବି ହଉ, ବହୁତ ଜଣଙ୍କର ଥାଏ doctor. Even I am the principal of a school. ଯଦି ମୁଁ 12th କ୍ଲାସ୍କୁ ଯାଇକି ପିଲାଙ୍କୁ ପଚାରେ, ତୁମେ କ'ଣ ହେବା ପାଇଁ ଚାହୁଁଛ, ଇଭେନ୍ ନାଇନ୍ଥ କ୍ଲାସ୍ରୁ I receive 70% answers doctor and 20% or 25% engineer and last 5% some other.
ହଁ ଭାଇ, ନା?
ମୁଁ ଅବଦୁଲ ଜାହିର and managing director of Global Focus Education Private Limited.
ହଁ, କ'ଣ ଆଜିର କାର୍ଯ୍ୟକ୍ରମ ହେଉଛି?
ଆଜି ଯେଉଁ ଏଜୁକେସନ୍ ଫେୟାର ଆପଣ ଦେଖୁଛନ୍ତି, 2023 abroad education fair, ଏହାର ମିନ୍ସ ଅଛି ଯେଉଁ ପିଲାମାନେ ଅର୍ଥ ଅଭାବରୁ କିମ୍ବା କୌଣସି ପ୍ରକାରରେ ସେମାନେ ତାଙ୍କର ଭିଜିଅନ୍କୁ କିମ୍ବା ତାଙ୍କ ପାଠପଢ଼ା ପାଇଁ ଯେଉଁ ବାଧକ ସାଜୁଛି, ସେଇ ଗୁଡ଼ାକ ଏଇଠି କ୍ଲିୟର କରିବା। କେମିତି ଭାବରେ ସେମାନେ ବିଦେଶରେ ବି ଯାଇକି ପଢ଼ିକି ତାଙ୍କ ଲାଇଫକୁ ସେମାନେ ଇଏ କରିପାରିବେ ଆଣ୍ଡ ସେମାନେ କେମିତି ଭାବରେ ସେଠି ତାଙ୍କର ସ୍ୱପ୍ନ ପୂରଣ କରିବେ, ତାପରେ ଏଇ କର୍ମଶାଳାଟି ଅଛି।
ହଁ, ଆପଣଙ୍କ ଅନୁଷ୍ଠାନ ତରଫରୁ ପ୍ରଚେଷ୍ଟା କରାଯାଉଛି କି ଏଇ ଦିଗରେ କାର୍ଯ୍ୟ କରିବା?
ଏକ୍ଜାକ୍ଟଲି, ଲାଷ୍ଟ 12 ବର୍ଷ ହେଲାଣି ଆମେ ଏଇ ପ୍ରଚେଷ୍ଟା ଜାରି ରଖିଛୁ ଆଣ୍ଡ ଆପଣ ଦେଖିଥିବେ ଓଡ଼ିଶାରେ most of the doctors of foreign doctors ଅଛନ୍ତି, ସେମାନେ ଆମ ଅର୍ଗାନାଇଜେସନ୍ ଗ୍ଲୋବାଲ୍ ଫୋକସ୍ ଏଜୁକେସନ୍ରୁ। ଆଣ୍ଡ ଆପଣ ଦେଖିଥିବେ ଯେଉଁ ଏସ୍ସିବିରେ ହେଉ କିମ୍ବା ବୁର୍ଲାରେ ହେଉ କିମ୍ବା ଅଦର୍ସ ଅର୍ଗାନାଇଜେସନ୍ ଯେଉଁମାନେ ସବୁ କାମ କରୁଛନ୍ତି, ଏଫ୍ଏମ୍ଜି ପାସ୍ ଆଉଟ୍ କରିକି ଯେଉଁ ପିଲାମାନେ ଆସିଛନ୍ତି, ସେ ବି ଆଜି ସେଇ କର୍ମଶାଳାରେ ଆସିଛନ୍ତି। ଆଣ୍ଡ 200ରୁ ଅଧିକ ପିଲା ବର୍ତ୍ତମାନ ଆମର ଗ୍ଲୋବାଲ୍ ଫୋକସ୍ରୁ ପାସ୍ ଆଉଟ୍ କରିକି ଆସି ବିଭିନ୍ନ ଜାଗାରେ ଚାକିରି କରୁଛନ୍ତି।
ଆଗକୁ କ'ଣ ଅଛି କାର୍ଯ୍ୟକ୍ରମ ଲକ୍ଷ୍ୟ ରଖା?
ଆଗକୁ ଏଇ କାର୍ଯ୍ୟକ୍ରମ ଲକ୍ଷ୍ୟ ଯେ ଓଡ଼ିଶାରେ ଆହୁରି ଆୱାରନେସ୍ କ୍ରିଏଟ୍ କରିବୁ, ସ୍ପେଶାଲି ମେଡ଼ିକାଲ ଫିଲ୍ଡରେ ଯେଉଁ ପିଲାମାନେ ଏଠି ପଢ଼ି ପାରୁନାହାନ୍ତି, ଅର୍ଥ ତାଙ୍କ ପାଇଁ ବାଧକ ସାଜୁଛି, ସିଟ୍ର ଅଭାବ ଅଛି, ସେଟାକୁ ଆମେ ପୂରଣ କରିବୁ। ବହୁତ ମାତ୍ରାରେ ପିଲାଙ୍କୁ ବାହାରକୁ ପଠେଇକି କେମିତି ତାଙ୍କର ସ୍ୱପ୍ନ ସାକାର ହେବ, ସେ ଦିଗରେ କାମ କରିବୁ।
ପିଲାମାନଙ୍କୁ ଆପଣ ବାଛନ୍ତି, କିଛି ସେମିତି କ୍ରାଇଟେରିଆ ତ ଗୋଟେ ଥିବ କି?
ୟେସ୍। କ୍ରାଇଟେରିଆ ନିଶ୍ଚିତ ଅଛି, କାହିଁକିନା ଏନ୍ଏମ୍ସିର ରୁଲ୍ ଆଣ୍ଡ ରେଗୁଲେସନ୍ ଆପଣ ଜାଣିଛନ୍ତି, ମେଡ଼ିକାଲ ଷ୍ଟଡିଜ୍କୁ NMC and rule regulation conduct କରେ। ଆଣ୍ଡ ପ୍ରତି ୟୁନିଭର୍ସିଟିର ଯେଉଁ ପିଲାମାନେ ଏମ୍ଟେକ୍ କିମ୍ବା ଅଦର କୋର୍ସେସ୍ ପାଇଁ ଯାଉଛି, ତାର ମଧ୍ୟ ୟୁନିଭର୍ସିଟିର କ୍ରାଇଟେରିଆ ଅଛି। ସେଇ କ୍ରାଇଟେରିଆ ଅନୁସାରେ ପିଲାମାନଙ୍କୁ ଚୟନ କରାଯାଉଛି ଆଣ୍ଡ ଚୟନ କରି ଆମେ ପିଲାଙ୍କୁ ସେଠି ୟୁନିଭର୍ସିଟିକୁ ନେଇ, ସେଇ କଣ୍ଟ୍ରି ନେଇ ସେମାନଙ୍କୁ ଫ୍ୟାସିଲିଟେଟ୍ କରିଥାଉ।
ତମ ନାମ କଣ ବେଟା? हाय, आपका नाम क्या है? Not interested, my God. I think he's the youngest man to ever reject me right out my face. All right. Thank you very much, madam. And words of encouragement. Thank you very much, sir. Thank you. And now I would like to welcome on the stage